ପୋଖରୀରେ ପଶିଲା ବରଯାତ୍ରୀ କାର, ୫ ମୃତ, ୨ ଆହତ। ଛାଟିଆ ଗ୍ରାମର ପୋଖରୀରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଆଜି ଭୋର ସମୟରେ ଏକ ମର୍ମନ୍ତୁଦ ଘଟଣା ଦେଖିବାକୁ ମିଳିଛି। କୌଣସି କାରଣବଶତଃ କାର ପଶିଯିବାରୁ କାର ମଧ୍ୟରେ ଥିବା ୫ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ୨ ଜଣ ଆହତ ହୋଇଛନ୍ତି। ଯାହା ବାଙ୍ଗୁରି ସିଂ ଗ୍ରାମରୁ ଏକ ବରଯାତ୍ରୀ ଇନ୍ଦୁପୁର ଗ୍ରାମକୁ ଯାଉଥିଲା। ଇନ୍ଦୁପୁରରେ ଏମାନେ ବାହାଘର ସାରି ଘରକୁ ଫେରୁଥିବା ସମୟରେ କୌଣସି କାରଣବଶତଃ କାରଟି ଛାଟିଆ ଗ୍ରାମ ନିକଟସ୍ଥ ପୋଖରୀରେ ପଶିଯାଇଛି ଏବଂ ସେହି ଗାଡ଼ିରେ ୭ ଜଣ ବସିଥିଲେ। କୌଣସି କାରଣବଶତଃ ଗାଡ଼ିର ଡୋର୍ ଖୋଲି ଯାଇଥିଲା, ଫଳରେ କାରଟି ପୋଖରୀ ଭିତରକୁ ପଶିଯାଇଛି ଏବଂ ସେଥିରେ ୫ ଜଣଙ୍କର ମୃତ୍ୟୁ ହୋଇଛି। ତୁରନ୍ତ ଖବର ପାଇ ସଦର ଥାନା ପୋଲିସ, ଅଗ୍ନିଶମ ବାହିନୀ ଏବଂ ସ୍ଥାନୀୟ ଲୋକମାନେ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଛନ୍ତି। ଉଦ୍ଧାର କାର୍ଯ୍ୟ ଚାଲିଥିବା ବେଳେ କାର ଭିତରୁ ଓ ପୋଖରୀ ନିକଟରୁ ମୃତଦେହ ଉଦ୍ଧାର କରାଯାଇଥିଲା। ମୃତକଙ୍କ ପରିଚୟ ଜଣାପଡ଼ିବା ସହିତ ପରିବାର ଲୋକଙ୍କ ମଧ୍ୟରେ କୋହରାମ ସୃଷ୍ଟି ହୋଇଛି। ଏହି ଘଟଣାର ପ୍ରକୃତ କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିବା ବେଳେ ପୋଲିସ ତାହାର ତଦନ୍ତ ଆରମ୍ଭ କରିଛି। ଢେଙ୍କାନାଳରୁ ଗାୟତ୍ରୀ ଗୀତାଞ୍ଜଳି ଦାସଙ୍କ ରିପୋର୍ଟ, ନିରପେକ୍ଷ।